ଉଚ୍ଛେଦ ପ୍ରକ୍ରିୟା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମୁନିଗୁଡ଼ା ତହସିଲଦାର ଦେବାଶିଷ ଗୌଡ଼, ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ ଓ ଥାନା ଅଧିକାରୀ ସୁଜ୍ଞାନୀ ସାହୁ ପ୍ରମୁଖଙ୍କ ସମେତ ଅନ୍ୟ ଅଧିକାରୀ ଓ କର୍ମଚାରୀଙ୍କ ଉପସ୍ଥିତିରେ ଆଜି ଏହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ବିଶେଷ କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଓ ଭୈରବଗଡ଼ ଛକ ନିକଟରେ ଥିବା ହୋଟେଲ, ଚା ଦୋକାନ, ପରିବା ଦୋକାନ, ଫଳ ଦୋକାନ ସହ ବିଭିନ୍ନ ଉଠା ଦୋକାନୀମାନଙ୍କୁ ଉଠାଯାଉଛି। ତାପରେ ଆଗାମୀ ଦିନରେ ଦ୍ୱିତୀୟ ପର୍ଯ୍ୟାୟ ରାସ୍ତାକଡ଼ରେ ଥିବା ଅନ୍ୟାନ୍ୟ ଜବରଦଖଲକାରୀମାନଙ୍କ ସହ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ଗତ କିଛିଦିନ ତଳେ ମୁନିଗୁଡ଼ା ଥାନା ସମ୍ମୁଖ ମୁଖ୍ୟ ରାସ୍ତାରେ ଥିବା ପରିବା ଦୋକାନ ସହ ଅନ୍ୟାନ୍ୟ ଉଠା ଦୋକାନୀମାନଙ୍କୁ ହଟାଇ ସେମାନଙ୍କୁ ସିନେମା ହଲ୍ ରୋଡରେ ନୂତନ ମାର୍କେଟ କମ୍ପ୍ଲେକ୍ସ କରି ସେଠାକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ କିଛି ବ୍ୟବସାୟୀ ମାର୍କେଟ କମ୍ପ୍ଲେକ୍ସକୁ ନଯାଇ ମେଡିକାଲ ସମ୍ମୁଖରେ ଏବଂ ଅନ୍ୟାନ୍ୟ ସ୍ଥାନରେ ଦୋକାନ ଖୋଲି ବସୁଥିଲେ। ଅନ୍ୟପଟେ ମୁନିଗୁଡ଼ାରେ ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାକୁ ଲାଗିଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ମଧ୍ୟ ଉଠା ଦୋକାନୀମାନଙ୍କ ସଂଖ୍ୟା ବଢ଼ୁଥିବା ସହ ଜନଗହଳି ବଢ଼ିବାରେ ଲାଗୁଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଏହିପରି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେଉଛି ବୋଲି ପ୍ରଶାସନିକ ଅଧିକାରୀମାନେ ପ୍ରକାଶ କରିଛନ୍ତି। ଏଥିସହ ବର୍ତ୍ତମାନ ସମସ୍ତ ପରିବା ଦୋକାନୀମାନଙ୍କୁ ନୂତନ ମାର୍କେଟ କମ୍ପ୍ଲେକ୍ସକୁ ଯିବା ପାଇଁ ପ୍ରଶାସନ ତରଫରୁ ନିବେଦନ କରାଯାଉଛି ଏବଂ ସମସ୍ତ ଜନସାଧାରଣମାନଙ୍କୁ ନୂତନ ମାର୍କେଟ କମ୍ପ୍ଲେକ୍ସକୁ ଯାଇ ପନିପରିବା କିଣିବାକୁ ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।